ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 9 ମଇ ଶୁକ୍ରବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବାକୁ ଯାଉଛି। ତୁମକୁ ତୁମର ସମସ୍ତ କାମରେ ସମ୍ପୂର୍ଣ୍ଣ ହୃଦୟର ସହିତ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି କେହି ତୁମକୁ କୌଣସି ପରାମର୍ଶ ଦିଅନ୍ତି, ତେବେ ତାହା ପାଳନ କର। ଯେକୌଣସି ନୂତନ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣଙ୍କର କୌଣସି ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଆଇନଗତ ଭାବରେ ଚାଲିଥିଲା, ତେବେ ଏଥିରେ ଆପଣଙ୍କର ବିଜୟ ହେବ। ରାଜନୀତିରେ କାମ କରୁଥିବା ଲୋକମାନେ କୌଣସି ବଡ଼ ପଦବୀ ପାଇପାରିବେ। ଯଦି ପରିବାରରେ କିଛି ପାରସ୍ପରିକ ମତଭେଦ ଥିଲା, ତେବେ ତାହାର ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସାମାଜିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ କୌଣସି ବଡ଼ ଠକେଇ ପ୍ରତି ସତର୍କ ରହିବାକୁ ପଡ଼ିବ। ତୁମକୁ କିଛି ଅତୀତର ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ତୁମେ ଦିନର ଅଧିକାଂଶ ସମୟ ତୁମ ପିତାମାତାଙ୍କ ସେବାରେ ବିତାଇବ। ଯାତ୍ରା କରିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଉଥିବା ପରି ମନେ ହେଉଛି। କିଛି ସମୟ ଧରି ଚାଲିଥିବା ଏକ ସମସ୍ୟାର ସମାଧାନ ମିଳିଯିବ। ତେଣୁ ସକାରାତ୍ମକ ରୁହନ୍ତୁ ଏବଂ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବହୁତ ଫଳପ୍ରଦ ଦିନ ହେବ। ଆପଣ ଏକ ନୂତନ ଯାନ କିଣିପାରନ୍ତି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ କୌଣସି ଶୁଭ ଉତ୍ସବରେ ଅଂଶଗ୍ରହଣ କରିପାରନ୍ତି। କିଛି ନୂତନ କାମରେ ନିବେଶ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ମନରେ ଚାଲିଥିବା ସମସ୍ୟା ବିଷୟରେ ଆପଣ ବରିଷ୍ଠ ସଦସ୍ୟଙ୍କ ସହ ଆଲୋଚନା କରିପାରିବେ। ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ବ୍ୟବସାୟୀରେ ସହଭାଗିତା କାମରେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏହି ରାଶିର ଲୋକଙ୍କ ପାଇଁ ଗ୍ରହ ସ୍ଥିତି ବହୁତ ଅନୁକୂଳ। ଦିନର ପ୍ରଥମାର୍ଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ଲାଭଦାୟକ ହେବ। କାହା ସହିତ ଧାର୍ମିକ କିମ୍ବା ରାଜନୈତିକ ବିବାଦରେ ସାମିଲ ହେବାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିବ। ପରିବାରର ଲୋକମାନେ ଆପଣଙ୍କ କଥାକୁ ସମ୍ମାନ ଦେବେ, ଯାହାଫଳରେ ଆପଣ ସନ୍ତୁଷ୍ଟ ରହିବେ ଏବଂ କିଛି ବିଶେଷ କରିବାର ଇଚ୍ଛା ଦୃଢ଼ ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ଠକିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବ। ସାରା ଦିନଟି ଭଲରେ କଟିବ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ କାମ ହେବ। ଆପଣ ଆପଣଙ୍କ ଜୀବନ ସାଥୀଙ୍କ ପାଇଁ ଏକ ଉପହାର ଆଣିପାରିବେ। ଆଜି ଆପଣ ବ୍ୟବସାୟରେ ବିପଦ ନେଇ ଲାଭ ପାଇବାକୁ ଚେଷ୍ଟା କରିବେ, ଯେଉଁଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟୀରେ କାହା ସହିତ ସହଭାଗିତାରେ କୌଣସି ଚୁକ୍ତି ଶେଷ କରନ୍ତୁ ନାହିଁ, ନଚେତ ଆପଣ ଠକେଇର ଶିକାର ହୋଇପାରନ୍ତି। ତୁମେ କୌଣସି କଥାକୁ ନେଇ ଚିନ୍ତିତ ରହିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଲାଭ ପାଇଁ କାମ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଫଳପ୍ରଦ ହୋଇପାରେ। ଯୁବକମାନଙ୍କ କଠିନ ପରିଶ୍ରମ ସେମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଆଜି କର୍ମ ଏବଂ ଭାଗ୍ୟ ମିଳିତ ଭାବରେ ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିପାରିବ। ପରିବାର ପ୍ରତି ଆପଣଙ୍କର ଦାୟିତ୍ୱକୁ ଭଲ ଭାବରେ ପାଳନ କରିବାକୁ ଚେଷ୍ଟା କରନ୍ତୁ। ବୟସ୍କମାନଙ୍କୁ ଆପଣଙ୍କ ବିଷୟରେ ଅଭିଯୋଗ କରିବାର ସୁଯୋଗ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ଯେକୌଣସି ପରୀକ୍ଷାର ଫଳାଫଳ ହେତୁ ପରିବେଶ ଆନନ୍ଦଦାୟକ ରହିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ତୁମକୁ ତୁମର ସମସ୍ତ କାମରେ ସମ୍ପୂର୍ଣ୍ଣ ହୃଦୟର ସହିତ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି କେହି ତୁମକୁ କୌଣସି ପରାମର୍ଶ ଦିଅନ୍ତି, ତେବେ ତାହା ପାଳନ କର। ଯେକୌଣସି ନୂତନ କାମ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ ଦିନଟି ଆପଣଙ୍କ ସମ୍ମାନରେ ବୃଦ୍ଧି ଆଣିବ। ତୁମେ ଘରକୁ ଏକ ନୂତନ ଗାଡ଼ି ଆଣିପାର, କିନ୍ତୁ ତୁମର କଥାରେ ପରିବାରର କିଛି ସଦସ୍ୟ ଖରାପ ଲାଗିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମନ୍ୱୟ ବଜାୟ ରଖିବେ।
କିଛି ଭବିଷ୍ୟତ ଯୋଜନା ସମ୍ପର୍କରେ ନିଜ ନିଜ ମଧ୍ୟରେ ଆଲୋଚନା ହୋଇପାରେ। ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଲାଭ ପାଇବେ, ତେଣୁ ଆପଣ ବହୁତ ଖୁସି ହେବେ। ଶୁଣା କଥା ଉପରେ ଆଧାରିତ କୌଣସି ବିତର୍କରେ ସାମିଲ ହୁଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ପାଇଁ କ୍ଷତି ପହଞ୍ଚାଇପାରେ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ଠାରୁ ଆର୍ଥିକ ଲାଭ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଦ୍ରୁତ ଗତିରେ ଯାଉଥିବା ଯାନବାହନ ବ୍ୟବହାର କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଆବେଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ କିଛି ଭଲ ଖବର ଶୁଣିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ପ୍ରଶସ୍ତ ହେବ। ସାମାଜିକ ସ୍ତରରେ ତୁମେ ଏକ ନୂତନ ପରିଚୟ ପାଇବ। ଏହା ଯୋଗୁଁ ମନରେ ଖୁସି ଏବଂ ଶକ୍ତି ରହିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନ ସାମଗ୍ରିକ ଭାବରେ ଲାଭଦାୟକ। ଯଦି ଆପଣ ଆଜି ଏକ ନୂତନ ଯୋଜନାରେ କାମ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ଏଥିରେ ସଫଳତା ମିଳିବ। ଆଜି ଆପଣ ଆପଣଙ୍କ ପିଲାକୁ ଭଲ କାମ କରୁଥିବାର ଦେଖି ଖୁସି ଅନୁଭବ କରିବେ। ଆପଣ କୌଣସି ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ଯଦି ଆପଣ ଆପଣଙ୍କ ବ୍ୟବସାୟରେ କୌଣସି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା କରିପାରିବେ, କିନ୍ତୁ କୌଣସି ବିପଦ ନେବାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଅଫିସରେ ଉଚ୍ଚ ଅଧିକାରୀଙ୍କ ସହ ଅଧିକ କଥାବାର୍ତ୍ତା କରିବାରୁ ଦୂରେଇ ରହିବା ଉଚିତ। କେତେବେଳେ ଅତ୍ୟଧିକ ମିଠା ମଧ୍ୟ ସମ୍ପର୍କରେ ଖଟା ସୃଷ୍ଟି କରେ। ନୂତନ ବ୍ୟବସାୟ ଆରମ୍ଭ କରିଥିବା ବ୍ୟବସାୟୀମାନଙ୍କ ପାଇଁ କାର୍ଯ୍ୟ ସମାପ୍ତ କରିବା ଟିକେ କଷ୍ଟକର ମନେ ହୁଏ। ବ୍ୟବସାୟୀରେ ଆପଣ ପୂର୍ବ ଯୋଜନାରୁ ଭଲ ଲାଭ ପାଇପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ଯଦି ଆପଣଙ୍କର କୌଣସି କାମ ବହୁତ ଦିନ ଧରି ଆପଣଙ୍କୁ ହଇରାଣ କରୁଥିଲା, ତେବେ ତାହା ମଧ୍ୟ ସମାପ୍ତ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ ହୋଇ ପ୍ରସିଦ୍ଧି ଅର୍ଜନ କରିବାର ଦିନ ହେବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ ଏବଂ ଯଦି ଆପଣ ସେୟାର ବଜାରରେ ଟଙ୍କା ନିବେଶ କରନ୍ତି, ତେବେ ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ ଏଥିରୁ ଭଲ ଲାଭ ପାଇବେ। ଆପଣଙ୍କର ଯେକୌଣସି କାମ ଆପଣଙ୍କ ପାଇଁ ଖୁସି ଆଣିପାରେ। ଆପଣ ଆପଣଙ୍କ ଜୀବନର ଯେକୌଣସି ପ୍ରମୁଖ ନିଷ୍ପତ୍ତି ନେଇପାରିବେ ଏବଂ ବରିଷ୍ଠ ସଦସ୍ୟମାନେ ଆପଣଙ୍କ କଥାରେ ଖୁସି ହେବେ।